୨୦୦୦ ଲାଞ୍ଚ ନେଇ ଏଆର୍ଆଇ ଗିରଫ। ଭିଜିଲାନ୍ସ ଜାଲରେ ବୋଲଗଡ଼ ତହସିଲ ପିଚୁକୁଳି ଏଆର୍ଆଇ କୃଷ୍ଣଚନ୍ଦ୍ର ସେଠୀ। ୨୦୦୦ ଟଙ୍କା ଦଲାଲ ପ୍ରଫୁଲ୍ଲ ପରିଡ଼ାଙ୍କ ଜରିଆରେ ଏଆର୍ଆଇ ଲାଞ୍ଚ ନେଉଥିବା ସମୟରେ ଖୋର୍ଦ୍ଧା ଭିଜିଲାନ୍ସ ଦ୍ୱାରା ଗିରଫ। ତୁଳସୀ ବେରଣା ଗ୍ରାମର ଅକ୍ଷୟ କୁମାର ରାଉତରାୟଙ୍କର ଏକ ଲିଗାଲ ହିୟର ସାର୍ଟିଫିକେଟ୍ କରାଇଦେବା ପାଇଁ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଗିରଫ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତ ସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ନିର୍ଦ୍ଦୋଷରେ ଟ୍ରାକ୍ ହେଇଛି। ମୁଁ ପଇସା ଗୋଟେ ନେଇନି କି କେବେ କାହାକୁ କହିନି ପଇସା କଥା। ରିପୋର୍ଟ ଆଗରୁ ତାଙ୍କର ପଳେଇଲାଣି 25-26 ତାରିଖରୁ। ତେଣୁକରି ମୁଁ ନିର୍ଦ୍ଦୋଷରେ ଆସିବି, ମୋତେ ଧରିବା।
ଆପଣ ୨୦୦୦ ଟଙ୍କା କହୁଥିଲେ?
ନାଇଁ ଆଜ୍ଞା।
ରିମାଣ୍ଡ ଧରାଯିବ?
ନାଇଁ ଆଜ୍ଞା।
ଆମର ଖୋର୍ଦ୍ଧା ଭିଜିଲାନ୍ସ ସ୍କ୍ୱାଡ୍ ତରଫରୁ ଆମେ ଆଜି ଏଆର୍ଆଇ ପିଚୁକୁଳି ଆର୍ଆଇ ଅଫିସର ଏଆର୍ଆଇ ତାଙ୍କୁ ବୋଲଗଡ଼ ତହସିଲ ଅଣ୍ଡରରେ ପିଚୁକୁଳି ଏଆର୍ଆଇଙ୍କୁ ଆମେ ଆଜି ଟ୍ରାପ୍ କରିଛୁ। ସେ ଜଣେ ବ୍ୟକ୍ତି ଅକ୍ଷୟ କୁମାର ରାଉତରାୟ, ତାଙ୍କର ଜେଜେ ବାଞ୍ଛାନିଧି ରାଉତରାୟ ପ୍ରାୟ 20 ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ବାପା ସେଥିପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ। ସେ ଏଇ ଲିଗାଲ ହେୟାର ସାର୍ଟିଫିକେଟ୍ର ଇନକ୍ୱାରି ରିପୋର୍ଟ କରେଇ ଦେବା ପାଇଁ ୨୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ସେ ଆଜି ୨୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ହେଇଛନ୍ତି। ସେ ପ୍ରଥମେ ତାଙ୍କର ଅଫିସରେ ଜଣେ ପ୍ରାଇଭେଟ୍ ପର୍ସନ୍ ତାକୁ ତା ପଇସା ରଖିବା ପାଇଁ କହିଲେ। ତେଣୁ ସିଏ ତାଙ୍କୁ ତାଙ୍କ ଡାଇରେକ୍ସନରେ ସେ ହ୍ୟାଣ୍ଡ ଓଭର କଲା ପରେ ସେ ଲୋକ ତାଙ୍କୁ ପଇସା ଦେଲା। ଦେଲା ପରେ ଆକର୍ଡ଼ିଂଲି ଆମେ ଦୁଇ ଜଣଙ୍କୁ ଧରିଛୁ।